ନୂଆପଡ଼ା ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ାକୁ ଏବେ ଅଧିକ ଫୋକସ୍ ଦେଇଛି। ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହେଇନି, କିନ୍ତୁ ଏବେଠାରୁ ଉଷ୍ମତା ଦେଖିବାକୁ ମିଳିଲାଣି। ସେପଟେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ଥିବ, ସେଇଭଳି କିଛି ବ୍ୟକ୍ତିଙ୍କୁ ବା ସେଇଭଳି ଲୋକଙ୍କୁ, ସେଇଭଳି ପ୍ରାର୍ଥୀଙ୍କୁ ଚୟନ କରାଯିବ, ତାଙ୍କୁ ହିଁ କ୍ୟାଣ୍ଡିଡେଟ୍ କରାଯିବ ଚଳିତ ଥର ନୂଆପଡ଼ା ଉପନିର୍ବାଚନରେ। କାରଣ ନୂଆପଡ଼ା ଉପନିର୍ବାଚନ ଖୁବ୍ ରୋଚକ ହେବାକୁ ଯାଉଛି। ତିନୋଟି ପ୍ରମୁଖ ରାଜନୈତିକ ଦଳ ବଡ଼ କ୍ୟାମ୍ପ ସହିତ ଏ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହା ରାଜନୈତିକ ସମୀକ୍ଷକମାନେ ଏବେଠାରୁ ନୂଆପଡ଼ା ରାଜନୀତିକୁ ନେଇ ବିଶ୍ଳେଷଣ କରୁଛନ୍ତି, କହୁଛନ୍ତି କି ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ଏଥର ଦେଖିବାକୁ ମିଳିପାରେ। ସବୁ ରାଜନୈତିକ ଦଳ ପାଇଁ ଏଠି ଗୋଟେ ବଡ଼ ପରୀକ୍ଷା ହେଇପାରେ, ସେ କଂଗ୍ରେସ ପାଇଁ, ବିରୋଧୀ ବିଜେଡି ପାଇଁ, ତା ସହିତ ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ଆମର ପ୍ରତିନିଧି ପ୍ୟାନେଲ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ନୂଆଦିଲ୍ଲୀ ଗସ୍ତ, ନୂଆଦିଲ୍ଲୀରେ ଅନେକ କାର୍ଯ୍ୟକ୍ରମ ରହିଥାଇପାରେ, କିନ୍ତୁ ଗୋଟେ ପ୍ରମୁଖ ବିଷୟ କି ଆଗକୁ ଯେହେତୁ ନୂଆପଡ଼ା ନିର୍ବାଚନ ଆସୁଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ, ରଣନୀତି କେମିତି ରହିବ, ଦଳ କେମିତି ନୂଆପଡ଼ା ଦଖଲ କରିବ, ସେ ନେଇ ମଧ୍ୟ କିଛି ରଣନୀତି ପ୍ରସ୍ତୁତ ହେଇପାରେ କି? କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏ ନେଇ ମଧ୍ୟ ଆଲୋଚନା ହେବାର ଅଛି କି?
ଦେଖନ୍ତୁ, ଏନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କିନ୍ତୁ ଏ ସଂକ୍ରାନ୍ତରେ ଆଲୋଚନା ହେବ ନା ନାହିଁ ସେ ନେଇ ତ ସ୍ପଷ୍ଟତା ନାହିଁ। କିନ୍ତୁ ଆପଣ ଦେଖିବେ, ଏ ସଂକ୍ରାନ୍ତରେ ଆଲୋଚନା ହେବା ସ୍ୱାଭାବିକ, କାରଣ ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ଯେହେତୁ ରାଜ୍ୟ ସଭାପତି ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି, କାରଣ ସବୁକିଛି ଏଠି ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନିଏ, ଦଳର ସଂସଦୀୟ ବୋର୍ଡ ଯେହେତୁ ନିଷ୍ପତ୍ତି ନୁହେଁ ନିଏ, ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ କୁହାହେଉଛି, ବିହାର ସହିତ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଆଉ ଏହାର ଯଥେଷ୍ଟ ପୂର୍ବରୁ ଯେତେବେଳେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ, ଇଏ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ ହୋଇପାରେ। କିନ୍ତୁ ଏକଥା ମଧ୍ୟ ସତ କି ଏଇ ଯେଉଁ ଦୁଇ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଗସ୍ତରେ ଅଛନ୍ତି, ଗୋଟେ ସାଙ୍ଗଠନିକ ଦିଗକୁ ନେଇ ବିଚାର ବିମର୍ଶ ହେବ ଦଳରେ, ଉଭୟ ସରକାର ଏବଂ ସଂଗଠନରେ। ଆପଣ ଦେଖନ୍ତୁ, ଯେତେବେଳେ ସରକାରକୁ ଦେଢ଼ ବର୍ଷ ପୂରିଛି, ଏବେ ବି ବୋର୍ଡ ନିଗମ ଗୁଡ଼ିକ ପୂରଣ ହୋଇପାରୁନି। ଅନ୍ୟପଟେ ସଭାପତି ଭାବେ ଦାୟିତ୍ୱ ନେବା ପରେ ତାଙ୍କ ନୂଆ ଟିମ୍ ମଧ୍ୟ ଗଢ଼ି ପାରିନାହାନ୍ତି, ଏପର୍ଯ୍ୟନ୍ତ ନୂଆ ଟିମ୍ ମଧ୍ୟ ଘୋଷଣା ହୋଇନାହିଁ। ଅନେକ ବାର ୟା ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି, ଆଲୋଚନା ହୋଇଛି, ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି। ଦିଲ୍ଲୀ ଗସ୍ତ ସମୟରେ ଦିଲ୍ଲୀର ମଧ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଓଡ଼ିଶା ଆସିଛନ୍ତି, ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ସମସ୍ତଙ୍କୁ ନେଇ ଚାଲିବା, ସମସ୍ତଙ୍କ ସହିତ ସମନ୍ୱୟ ରଖି କାମ କରିବା ଏବଂ ଏଭଳି ଏକ ଟିମ୍ କରିବ ଯିଏକି ମଧ୍ୟ ଯେହେତୁ ସରକାରକୁ ଦଳ ଆସିଛି, ତେଣୁ ସଂଗଠନ ସ୍ତରରେ ମଧ୍ୟ ସେମାନଙ୍କର ବେଶ ଦକ୍ଷତା ମଧ୍ୟ ଥିବ ଏବଂ ସଂଗଠନରେ ମଧ୍ୟ ସମସ୍ତଙ୍କୁ ନେଇ ଚାଲିପାରିବେ। ତେଣୁ ଏ ଦିଗକୁ ନେଇ ଯେତେବେଳେ ଗୋଟେ ବିଚାର ବିମର୍ଶ ମଧ୍ୟ ଅନେକ ଚାଲିଛି, କୁହାଯାଉଛି ଏଇ ଯେଉଁ ଦିଲ୍ଲୀ ଗସ୍ତ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି କି ଏଇ ସମୟରେ ହିଁ ଗୋଟେ ନିଷ୍କର୍ଷ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଆଉ ଦୀପାବଳି ପୂର୍ବରୁ ମଧ୍ୟ କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଆସିପାରେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ମିଳୁଛି। ବଡ଼ କଥା ହେଉଛି ନିଗମ ବୋର୍ଡ ଗୁଡ଼ିକ ଆପଣ ଦେଖନ୍ତୁ, ଯେତେବେଳେ ଦେଢ଼ ବର୍ଷ ହେଲାଣି ଖାଲି ରହିଛି, ଅନେକ ଗୁଡ଼ିଏ ଆକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି, ବିରୋଧୀ ମଧ୍ୟ ସମାଲୋଚନା କରୁଛନ୍ତି କି ନିଗମ ବୋର୍ଡ ହୋଇପାରୁନାହିଁ, ସରକାରୀ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତା ମଧ୍ୟ କ୍ରିୟାଶୀଳ ହେଉନାହିଁ। ତେଣୁ ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ନିଗମ ବୋର୍ଡ ଗୁଡ଼ିକ ମଧ୍ୟ ଗଠନ ହେବା ଜରୁରୀ। କିନ୍ତୁ ଏନେଇ ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କୁହାଯାଇଛି, ଅନେକ ଆବେଦନ ଆସିଛି, ନିଷ୍ପତ୍ତି ହେଉଛି, ବିଚାର ବିମର୍ଶ ଚାଲିଛି ଦଳୀୟ ସ୍ତରରେ। ତେଣୁ ସମସ୍ତଙ୍କୁ ନେଇ କିଭଳି ଏକ ଭଲ ଟିମ୍ ମଧ୍ୟ କରାଯିବ, ହୁଏତ ଏ ଦିଗକୁ ନେଇ ବିଚାର ବିମର୍ଶ ଚାଲିଛି। ଆଉ ଯଦି ନିଗମ ବୋର୍ଡ ଗୁଡ଼ିକ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆଗକୁ ମଧ୍ୟ ଦଳର ସଂଗଠନ ଯେତେବେଳେ ହେବ, ତେଣୁ କାହାକୁ ସଂଗଠନରେ ଦାୟିତ୍ୱ ମିଳିବ ଆଉ କାହାକୁ ସରକାରରେ ରଖାଯିବ, ଅର୍ଥାତ୍ ନିଗମ ବୋର୍ଡ ଦାୟିତ୍ୱ ଦିଆଯିବ, ତାକୁ ନେଇ ଉଭୟ ସରକାର ସ୍ତରରେ ଆଉ ଦଳୀୟ ସ୍ତରରେ ମଧ୍ୟ ଆଲୋଚନା, ସମନ୍ୱୟ ରଖି ଟିମ୍ ମଧ୍ୟ ଗଢ଼ିବାକୁ ପଡ଼ିବ।
ତ ଇଏ ବି ଗୋଟେ ଦେଖିବାର ବିଷୟ କି ନିଗମ ବୋର୍ଡକୁ ନେଇ ଯେଉଁ ଲଗାତାର ଭାବରେ ଅନେକ ଦିନ ଧରି ଚର୍ଚ୍ଚା, ଆଲୋଚନା, ବିମର୍ଶ ଚାଲିଛି, ବିଚାର ବିମର୍ଶ ଚାଲିଛି, ତାହା ନୂଆପଡ଼ା ନିର୍ବାଚନ ପୂର୍ବରୁ ହେଉଛି ନା ନୂଆପଡ଼ା ନିର୍ବାଚନ ପରକୁ ରଖି ଦିଆଯାଉଛି, ଏ ନେଇ ମଧ୍ୟ କିଛି ଗୋଟେ ନିଷ୍ପତ୍ତି ହେଇପାରେ, ଏ ନେଇ ଚିତ୍ର ସ୍ପଷ୍ଟ ହେଇଯାଇପାରେ।
ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଦଳୀୟ ସ୍ତରରେ
କାରଣ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଅଜେଶ। ଦୁଷ୍ମନ୍ତ, ଆମେ ତ ଗତକାଲି ମଧ୍ୟ ଆଲୋଚନା କରୁଥିଲେ କି ନୂଆପଡ଼ାରେ ରାଜନୈତିକ ଉଷ୍ମତା ଏବେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ଏ ପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବେ ଚୂଡ଼ାନ୍ତ କେହି ବି କରିନାହାନ୍ତି, କାରଣ ତାରିଖ ବି ଆସିନି। ତାରି ଭିତରେ ବିଜେପି ଗୋଟେ ପାଦ ଆଗରେ ରହି କେମିତି ଚେଷ୍ଟା କରୁଛି ନୂଆପଡ଼ା ଦଖଲ କରିବ, ଏବଂ ଯେତେବେଳେ ନୂଆଦିଲ୍ଲୀ ଏବେ ଏବେ ଯାଇଛନ୍ତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏହି ସମୟରେ ନୂଆପଡ଼ା ପ୍ରାର୍ଥୀ କିଏ ହେବେ ସେ ନେଇ କିଛି ଆଲୋଚନା କେନ୍ଦ୍ରୀୟ ନେତାଙ୍କ ସହିତ ମଧ୍ୟ ହୋଇପାରେ, ଏହାର ମଧ୍ୟ ସମ୍ଭାବନା ବା ଆଲୋଚନା କରାଯାଉଛି।
ଦେଖନ୍ତୁ, 24 ନିର୍ବାଚନ ପରେ ଉଦିତ ବଡ଼ ଟାସ୍କ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ହେଉଛି ନୂଆପଡ଼ା ଉପନିର୍ବାଚନ। ତେଣୁ ଏଇ ନୂଆପଡ଼ା ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ତାହା ବର୍ତ୍ତମାନ ମୋହନ ଏବଂ ମନମୋହନଙ୍କ ପାଇଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ପାଇଁ ଗୋଟେ ବଡ଼ ଟାସ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ନୂଆପଡ଼ା ଗସ୍ତ କରିଥିଲେ ମୋହନ ମାଝୀ ଏବଂ ମନମୋହନ ସାମଲ ଗସ୍ତ କରି ଫେରିଛନ୍ତି। ଗତକାଲି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଏବଂ ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ସଂଗଠକ ଭି ସତୀଶଙ୍କର ରୁଦ୍ଧଦ୍ୱାର ବୈଠକ, ଏ କଥା ଯାହା ଦଳର ଅନ୍ଦରମହଲରୁ ସୂଚନା ରହିଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ସର୍ଭେ ଆଧାରରେ ନୂଆପଡ଼ା ପ୍ରାର୍ଥୀ ଚୟନ କରିବ, ହୁଏତ ସେଇ ପ୍ରାର୍ଥୀତ୍ୱରେ ଏକ ପ୍ରକାର ମୋହର ବାଜିପାରେ ଦିଲ୍ଲୀ ଗସ୍ତ ସମୟରେ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ନୂଆପଡ଼ା ଉପନିର୍ବାଚନ ପାଇଁ ମୋହନ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲିର ବୈଠକ ଭି ସତୀଶ ଯେଭଳି ଭାବରେ ରୁଦ୍ଧଦ୍ୱାର ବୈଠକ କଲେ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ମନମୋହନ ସାମଲଙ୍କ ସହିତ, ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୋହନ ମନମୋହନ, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଗୋଟେ ବଡ଼ ଏକ୍ସରସାଇଜ ଚାଲିଛି।
ଇଏ ଯୋଉ ସର୍ଭେ ରହିବ, ଯାହା ମନମୋହନ ସାମଲ ମଧ୍ୟ କହିଛନ୍ତି, ଇଏ ସର୍ଭେ କେମିତି ରହିବ ଦୁଷ୍ମନ୍ତ? କାରଣ ଯେତେବେଳେ ବିଜେପି ବର୍ତ୍ତମାନ ସମୟରେ ପ୍ରାର୍ଥୀ ଚୟନ କରିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କେନ୍ଦ୍ରୀୟ ଟିମ୍ ମଧ୍ୟ ସର୍ଭେ କରୁଥିବା କଥା ମନମୋହନ ସାମଲ କହୁଥିଲେ। ରାଜ୍ୟ ନେତୃତ୍ୱଙ୍କର ଗୋଟେ ଫିଡବ୍ୟାକ୍ ମଧ୍ୟ ଯିବ କି ନୂଆପଡ଼ାବାସୀ କ'ଣ ଚାହୁଁଛନ୍ତି, ନୂଆପଡ଼ାରେ ସେମାନେ ବିଜେପିରୁ କାହାକୁ ଦେଖିବାକୁ ଚାହୁଁଛନ୍ତି, ସଂଗଠନ କ'ଣ ଚାହୁଁଛି। ତ ଇଏ ସର୍ଭେ କେମିତି କରାଯାଉଛି, ୟା ପଛରେ ମେକାନିଜମ କ'ଣ?
ଦେଖନ୍ତୁ, ଯୋଉ ମେକାନିଜିମ କଥା କହୁଛନ୍ତି, ଦୁଇଟି କଥା। 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଗୋଟେ ଲହରରେ ଓଡ଼ିଶାରେ ସରକାର କରିବା ଭାରତୀୟ ଜନତା ପାର୍ଟି, କିନ୍ତୁ ନୂଆପଡ଼ାରେ ପରାଜିତ ହେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ରିସ୍କ ନେବା ପାଇଁ ଚାହିଁବ ନାହିଁ ଯେ ଏଭଳି କୌଣସି ପ୍ରାର୍ଥୀ ଦେବ ନାହିଁ ଯାହାଦ୍ୱାରା କି ଗୋଟେ ବ୍ୟାକଫୁଟରେ ରହିବ, ଯାହା 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସାମ୍ନା କରିଥିଲା ନୂଆପଡ଼ାରେ। ତେଣୁ ଯେଉଁ ସର୍ଭେ କଥା କୁହାଯାଉଛି, ଦୁଇଟି ସ୍ତରରେ ସର୍ଭେ, ଅର୍ଥାତ୍ ରାଜ୍ୟ ବିଜେପି ପକ୍ଷରୁ ଏକ ସର୍ଭେ କରାଯାଉଛି, ଫିଡବ୍ୟାକ୍ ନିଆଯାଉଛି, ଏବଂ କେନ୍ଦ୍ରୀୟ ବିଜେପି ରାଜ୍ୟ ଫିଡବ୍ୟାକ୍, ରାଜ୍ୟ ବିଜେପିର ଫିଡବ୍ୟାକ୍ ଯଦି କଥା କହିବା, କାହାର ସେଠି ଲୋକପ୍ରିୟତା ରହିଛି, ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀ ତାଲିକା ଯାହାଙ୍କ ନାଁରେ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ ବସନ୍ତ ପଣ୍ଡା ଏବଂ ବସନ୍ତ ପଣ୍ଡା ପୁଅଙ୍କ ନାଁ ଚର୍ଚ୍ଚା ହେଉଛି, ଯଦୁ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚା ହେଉଛି, ଜଣେ ଭଲ ସଂଗଠକ, ପ୍ରସନ୍ନ ପାଢ଼ୀଙ୍କ ନାଁ ଚର୍ଚ୍ଚା ହେଉଛି, ଏବଂ ରାଜ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ଅଛନ୍ତି, ତାଙ୍କୁ ମଧ୍ୟ ବିଜେପି ଆଣି ବିଜେପିରୁ ପ୍ରାର୍ଥୀ କରାଯାଇପାରେ, ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଏ କଥାର ସତ୍ୟତା କେତେ ତାହା ଯେତେବେଳେ ସାମ୍ନାକୁ ଆସିବ,
ରାଜ ଢୋଲକିଆ ମଧ୍ୟ ଏହାକୁ ପରବର୍ତ୍ତୀ ସମୟରେ ଖଣ୍ଡନ କରିଥିଲେ। କିନ୍ତୁ ରାଜନୀତିରେ କ'ଣ କେଉଁ ପାଣି କୁଆଡ଼ିକୁ ବହୁଛି ତାକୁ ତ ଅପେକ୍ଷା ରହିଛି, କିନ୍ତୁ ପ୍ରାର୍ଥୀ ଚୟନ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଆହ୍ୱାନ ରହିଛି। ଅଜେଶ, ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି, ଏଇଥିପାଇଁ କି ନିର୍ବାଚନ 2024ରେ ଭାରତୀୟ ଜନତା ପାର୍ଟି ଜିତିଛି, କ୍ଷମତାକୁ ଆସିଛି। ତେଣୁ ଏବେ ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ବି ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ସେଥିପାଇଁ ପୁରା ଛୋଟ ଛୋଟ ଜିନିଷକୁ ନେଇ ମଧ୍ୟ ସମୀକ୍ଷା କରାଯାଉଛି, ଦଳର ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ଦଳର ନୂଆପଡ଼ା ରାଜନୀତିକୁ ନେଇ ରଣନୀତି ପ୍ରସ୍ତୁତ କରିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠାରେ ହିଁ ଗୋଟେ ପ୍ରମାଣ ହେବ ସରକାରଙ୍କର ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଦଳର ସଭାପତିଙ୍କର ଗୋଟେ ପପୁଲାରିଟି ମଧ୍ୟ ଟେଷ୍ଟ ହେବ। ତେଣୁ ଗୋଟେ ବଡ଼ ଆହ୍ୱାନ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ଇଲେକ୍ସନ, ଯେହେତୁ ସରକାର ଗଢ଼ିଛି, ଆଉ ସରକାର ଗଢ଼ିବା ପରେ ପରେ ଇଏ ନୂଆପଡ଼ା ଆସନକୁ ନିଜ ଅକ୍ତିଆରରେ ମଧ୍ୟ ରଖିବାକୁ ଚାହିଁବ ଭାରତୀୟ ଜନତା ପାର୍ଟି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ନୂଆପଡ଼ା ଗସ୍ତ କରିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ, ଆଉ ସେଠାରେ ଗୋଟେ କଥା କହିଥିଲେ କି ନୂଆପଡ଼ା ଦାୟିତ୍ୱ ତାଙ୍କର, ଆଉ ଏକଥା କହି ଯେକୌଣସି ସମୟରେ ଚାହିଁବେ ନୂଆପଡ଼ାବାସୀ ମଧ୍ୟ ଭେଟି ପାରିବେ।
ଆଚ୍ଛା ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପରିପ୍ରେକ୍ଷୀରେ ନୂଆପଡ଼ା ଉପନିର୍ବାଚନକୁ ନେଇ ତାରିଖ ଆସିନି, କିନ୍ତୁ ସରଗରମ ହେଲାଣି ରାଜନୀତି ଏବଂ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଖୋଜିବାରେ ଲାଗି ପଡ଼ିଛନ୍ତି। ବିଜେପି ମଧ୍ୟ ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏନେଇ ଆଲୋଚନା କରିପାରନ୍ତି, ଯାହା ସୂଚନା ମିଳୁଛି କି ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେ ଦିଗରେ ମଧ୍ୟ ହୋଇପାରେ। ଆପଣ କେମିତି ଦେଖୁଛନ୍ତି ୟାକୁ?
ହଁ, ନୂଆପଡ଼ା ଉପନିର୍ବାଚନ ତ ନିଶ୍ଚିତ ହବ, ପ୍ରକାଶିତ ଯଦିଓ ତାରିଖ ଘୋଷଣା ହେଇନି, ବିହାର ନିର୍ବାଚନ ସହିତ ହବ। ନିର୍ବାଚନ କମିଶନ ଘୋଷଣା କରେ, ଯେକୌଣସି ସମୟରେ ଘୋଷଣା ହେଇପାରେ 2-3 ଦିନ ଭିତରେ। ସେଇ ଅନୁସାରେ ବିଜେପି ପକ୍ଷରୁ ଏଠି ସବୁ ଦଳ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଏଇଟା ବିଜେପି ଆସନ, କିନ୍ତୁ ବିଜେପି ଓଡ଼ିଶା କ୍ଷମତା ଥିବା ଦଳ ସବୁବେଳେ ଉପନିର୍ବାଚନରେ ଜିତିବାର ସମ୍ଭାବନା ଅଧିକ। ତେଣୁ ବିଜେପି ପାଇଁ ମଧ୍ୟ ଗୋଟେ ଚାଲେ, କିନ୍ତୁ ବିଜେପି ଆସନ, ବିଜେପି ପ୍ରାର୍ଥୀଙ୍କର ମୃତ୍ୟୁ ହେଇଛି, ବିଜେପି ବିଧାୟକଙ୍କର ମୃତ୍ୟୁ ହେଇଛି, ତାଙ୍କ ଘରୁ ଛିଡ଼ା ହେବେ ଯାହା ହେବେ, ବିଜେପି ଲୋକପ୍ରିୟତା ଅଛି କି ନାହିଁ ପରୀକ୍ଷା ହବ। କିନ୍ତୁ ବିଜେପି ପାଇଁ ଯେହେତୁ ଶାସନକୁ ଆସିଛି, ଏ ନୂଆ ସରକାରର ଲୋକପ୍ରିୟତା ମଧ୍ୟ ଗୋଟେ ନିର୍ବାଚନ ଟେଷ୍ଟ ହବ। ଆଉ ଆଗରେ ତ ଉପନିର୍ବାଚନ ଲୋକ ସରକାର ଯିଏ ଥାଏ ତା ସପକ୍ଷରେ ଅନେକ ସମୟରେ ଯିବା ଅଛି, କାରଣ ଆର ଆସନ୍ତା ନିର୍ବାଚନ ତ ଆଉ 4 ବର୍ଷ ହବ, 4 3.5 ବର୍ଷ ଅଛି। ଲୋକମାନେ ନିଶ୍ଚିତ ଭାବରେ ଭାବନ୍ତି ଯେ କିଏ ଆମ କାମ କରିପାରିବ। ତେଣୁ ତାଙ୍କର ବିଜେପି ପକ୍ଷରୁ କାହାକୁ ପ୍ରାର୍ଥୀ ଦିଆଯିବ ସେଇଟା ଗୋଟେ ସ୍ଥିର କରିବାର। ଦେଖନ୍ତୁ, ଏଇଟା ଜାତୀୟ ଦଳ, ଜାତୀୟ ସ୍ତରରେ ହବ, ଏଠି ଚାପ ବହୁତ, କାରଣ ଯେହେତୁ ସରକାର ଅଛି, ପ୍ରତ୍ୟେକ ଆଶାୟୀ ପ୍ରାର୍ଥୀମାନେ ଭାବୁଛନ୍ତି ମୁଁ ଯଦି ପ୍ରାର୍ଥୀ ହେବି ମୁଁ ଜିତିଯିବି। ତେଣୁ ସେଠି ପ୍ରତିଯୋଗିତା ବର୍ତ୍ତମାନ ବହୁତ ହେଇଗଲାଣି। ଯଦି ପୂର୍ବ ନିର୍ବାଚନ ଯିଏ ଛିଡା ହେଇଥିଲେ ବସନ୍ତ ପଣ୍ଡାଙ୍କ ପୁତ୍ର, ତାଙ୍କ ପ୍ରତି ଗୋଟେ ସର୍ବସମ୍ମତି ମତ ବି ସେମିତି ପ୍ରକାଶ ପାଇନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ବସନ୍ତ ପଣ୍ଡା ନିଜେ କରିବେ ମୁଁ ଜାଣିନି, କିନ୍ତୁ ଏମାନେ ଯାଇଛନ୍ତି ଦିଲ୍ଲୀ, କାରଣ ଏଇ ଯୋଉ ପରିସ୍ଥିତି
ତାମାନେ ଏମିତି ସୁତ ଦାସ, ସିଧା ସିଧା 2024 କିମ୍ବା ପୂର୍ବରୁ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ନାଁରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ହଁ ଭରିବ ତାହା କୁହାଯାଇ ନପାରେ। ଭାରତୀୟ ଜନତା ପାର୍ଟି ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି ଏବଂ ବିଚାର ବିମର୍ଶ ଚାଲିଛି କି କିଏ ପ୍ରାର୍ଥୀ ହେବେ। ଅନେକ ମାପଦଣ୍ଡକୁ ଆଖି ଆଗରେ ରଖି ପ୍ରାର୍ଥୀ ଚୟନ କରିବ ବିଜେପି।
ଛିଡା ହେଇଥିଲେ, ତେଣୁ ଦିଲ୍ଲୀ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି କ୍ରମେ ହିଁ ମାନେ ବିଚାର ଅନୁସାରେ ହବ। ସେମାନେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ତାଙ୍କ ପାଖରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ବି ନିଶ୍ଚିତ ଭାବରେ ରାଜ୍ୟରେ ଯେହେତୁ ସରକାର ଅଛି ତାଙ୍କ ପାଖରେ ମଧ୍ୟ ଥିବ ସେଠି ପରିସ୍ଥିତି କଣ ସବୁ ନେଇକି ସେମାନେ ଦିଲ୍ଲୀରେ ହିଁ ବିଚାର କରିବେ କାହାକୁ ପ୍ରାର୍ଥୀ ଦିଆଯିବ।
ତ ଦିଲ୍ଲୀରେ ବିଚାର ହେବ ନୂଆପଡ଼ାର ପ୍ରାର୍ଥୀ କିଏ ହେବେ। ଭାରତୀୟ ଜନତା ପାର୍ଟିର ସଭାପତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ଦିଲ୍ଲୀ ଗସ୍ତ ଭିତରେ ହିଁ ଏ ବାବଦରେ ଆଲୋଚନା ହୋଇପାରେ, ସେ ନେଇ ଚର୍ଚ୍ଚା ଚାଲିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମକୁ ସମୟ ଦେଇ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବହୁତ ଧନ୍ୟବାଦ ଅଜେଶ ଏବଂ ଦୁଷ୍ମନ୍ତ, ଆପଣ ଉଭୟଙ୍କୁ, ଆପଣ ଯୋଡ଼ି ହୋଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ନୂଆପଡ଼ା ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦିଲ୍ଲୀରେ ଟପ୍ ନେତାଙ୍କ ସହିତ ମନମୋହନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସି।